ମୋତେ ଆଜି ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଆଣିବାକୁ ତାଙ୍କ ପର୍ସନାଲ କାର୍ କାହିଁକି ପଠାଇଥିଲେ? କମ୍ପାନୀ ଗାଡ଼ି ବି ତ ପଠାଇ ପାରିଥାନ୍ତେ, ନହେଲେ ମୁଁ ମୋ ସୁବିଧା କରି ଆସିଥାନ୍ତି। ହେଲେ ସମସ୍ତଙ୍କ ସାମ୍ନାରେ କେମିତି କହିବି?
ନୀଳିମା, ମୁଁ ତୋତେ କେତେ ଥର କହିଛି ନା, ମୋ ବିନା ଅନୁମତିରେ ତୁ କିଛି କରିବୁନି ବୋଲି।
ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ତୋର କୌଣସି ବାହାନା ଶୁଣିବାକୁ ଚାହୁଁନି। ତୁ ମୋ ସାମ୍ନାରୁ ଗଲୁ ଏଠୁ, ଯା ଯା କହୁଛି।
ଅପା, କ'ଣ ହେଇଛି? ନୀଳିମା କ'ଣ ଭୁଲ କରିଛି? ତା ଉପରେ ଏତେ ଜୋର ପାଟି କରୁଥିଲ?
ଡ୍ରାଇଭର ସୁରଜ ଆଉ ନୀଳିମା ମିଶିକି ସାଇ ପାଖକୁ ଲାପଟପ୍ ପଠେଇଛନ୍ତି। ମୁଁ ରାଗିବିନି ତା ଉପରେ?
ମାନେ ସେ ଦି ଜଣ ଯାକ ସାଇର ଲ୍ୟାପଟପ୍ ହସ୍ପିଟାଲକୁ ପଠେଇଛନ୍ତି? ହେଲେ ସାଇ ହସ୍ପିଟାଲରେ ଲ୍ୟାପଟପ୍ରେ କ'ଣ କରିବ?
କ'ଣ ଆଉ କରିବ? ମୋ ରାଜକୁମାର କାମ ନ କରି ରହିପାରିବନି, ସେଥିପାଇଁ ସେ ନୀଳିମାକୁ ଫୋନ୍ କରି ଡ୍ରାଇଭର ହାତରେ ଲାପଟପ୍ ମଗେଇଛି।
ତମେ ଏସବୁ କ'ଣ କହୁଛ ଅପା? ସାଇ ତମକୁ ଫୋନ୍ ନ କରି ନୀଳିମାକୁ ଫୋନ୍ କରିଥିଲା?
ହଁ, ସେ ଜାଣିଛି ମୋତେ ଲାପଟପ୍ ମାଗିଲେ ମୁଁ ଦେବିନି, ସେଥିପାଇଁ ସେ ନୀଳିମାକୁ ଫୋନ୍ କରିଛି। ରତ୍ନା, ପ୍ଲିଜ୍ ତୁ ହସନା। କାଲି ସାଇ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣାଟେ ଘଟିଛି, ତା ଗୋଡ଼ରେ ଗୁଳି ବାଜିଛି। ଏକଥା ଭାବିଲା ବେଳକୁ ମୋ ହୃଦୟ ଭିତରଟା କ'ଣ ହେଇଯାଉଛି। ହେଲେ ସାଇର ସେଥିପାଇଁ ଟିକେ ବି ଚିନ୍ତା ନାହିଁ। ଆଉ କିଛି ସମୟ ପରେ ମୁଁ ହସ୍ପିଟାଲ ଯିବି, ଆଉ ମୁଁ ଦେଖିବି ସେ ହସ୍ପିଟାଲରେ କେମିତି କାମ କରିବ।
ଅପା, ସାଇର କାମ ଆଗ, ସିଏ କ'ଣ ତମ କଥା ଶୁଣିବ?
ସିଏ ସିନା ମୋ କଥା ଶୁଣିବନି, ଆଉ ମୁଁ ଯଦି ତାକୁ ନ କହି ଲାପଟପ୍ଟା ନେଇ ଆସେ?
ଦିଦି, ମୁଁ ଏବେ ହସ୍ପିଟାଲରେ ପହଞ୍ଚିଲି। କେବଳ ମୁଁ ନୁହେଁ, ସୁଧା ମ୍ୟାଡ଼ାମ୍, ପଦ୍ମା ଆଉ ଶ୍ରଦ୍ଧା ବି ଆସିଛି। ସାଇ ସମସ୍ତଙ୍କୁ କଲ୍ କରି ଡାକିଛନ୍ତି। ଆମେ ଏବେ ସାଇଙ୍କ କେବିନ୍କୁ ଯାଉଛୁ। ଜାଣିଛୁ ଦିଦି, ଶ୍ରଦ୍ଧାକୁ ଆଣିବା ପାଇଁ ସାଇ ତାଙ୍କ ନିଜ ଗାଡ଼ି ପଠେଇଥିଲେ। ତୁ ଏବେ ବି କହୁଛୁ ସାଇ ଆଉ ଶ୍ରଦ୍ଧା ମଧ୍ୟରେ କୌଣସି ସମ୍ପର୍କ ନାହିଁ? ନା ନା, ମୋତେ କିଛି କରିବାକୁ ପଡ଼ିବ। ଯେମିତି ବି ହେଲେ ସେ ସାଇ ଶ୍ରଦ୍ଧାଙ୍କୁ ଅଲଗା କରିବାକୁ ପଡ଼ିବ।
ବଡ଼ ମା, ଆପଣ ସାଇଙ୍କ ପାଖକୁ ହସ୍ପିଟାଲ କେତେବେଳେ ଯିବେ?
ମୁଁ ବି ଆପଣଙ୍କ ସହିତ ଯିବି।
ହଉ, ଠିକ୍ ଅଛି, ଆମେ ଏବେ ଯିବା।
Good morning sir.
Good morning.
Sir, ଏବେ ଆପଣ କେମିତି ଅଛନ୍ତି?
ଫାଇନ୍। ଶ୍ରଦ୍ଧା, ତମେ?
ହଁ ସାର୍, ମୁଁ ଫେରି ଆସେ ବୋଲି ଆପଣ ଚାହୁଁଥିଲେ ନା? ମୁଁ ଫେରି ଆସିଛି।
ମୁଁ ତମ ଭଳି ମିଡିଲ କ୍ଲାସ୍ ଝିଅମାନଙ୍କ ଚାଲ ବହୁତ ଭଲ ଭାବରେ ବୁଝିସାରିଛି। ତମର ଏ ନାଟକ ସବୁବେଳ ପାଇଁ ନାଟକ ହେଇ ରହିବ, କେବେ ବି ସତ ହେଇପାରିବନି।
ଶ୍ରଦ୍ଧା, ତୁ ମୋତେ ସତ କହିଲୁ, ଆମ ଆଦି ନରଣପୁରରେ ହଜିଯିବା ପରେ ତୋର ଆଉ ସାଇ ସାର୍ଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ବହୁତ ଘନିଷ୍ଠ ବନ୍ଧୁ ହେଇଯାଇଛ ନା? ଜାଣିଛୁ ସାଇ,
କାଲି ଟେନସନରେ ରାତି ସାରା ମୁଁ ଶୋଇପାରିନି। ତମେ ଠିକ୍ ଅଛ ତ?
ରୀତିକା, ମୁଁ ତୁମକୁ ବାରମ୍ବାର କହିଛି ମୋତେ ସାର୍ ବୋଲି ଡାକିବା ପାଇଁ, ଓକେ? ସୁଧା, ମୋ ଲାପଟପ୍ଟା ଟିକେ ଦିଅ।
Yes.
ଶ୍ରଦ୍ଧା, ତୁମେ ଦୂରରେ କାହିଁ ଛିଡ଼ା ହେଇଛ? ପାଖକୁ ଆସ।
ମୋତେ ଆଜି ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଆଣିବାକୁ ତାଙ୍କ ପର୍ସନାଲ୍ କାର୍ କାହିଁକି ପଠାଇଥିଲେ? କମ୍ପାନୀ ଗାଡ଼ି ବି ତ ପଠାଇ ପାରିଥାନ୍ତେ, ନହେଲେ ମୁଁ ମୋ ସୁବିଧା କରି ଆସିଥାନ୍ତି। ହେଲେ ସମସ୍ତଙ୍କ ସାମ୍ନାରେ କେମିତି କହିବି?
ମୋତେ ଏବେ 2 ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ, ତେଣୁ ଏଇ 2 ଦିନ ଆମେ ହସ୍ପିଟାଲରେ କାମ କରିବା, ଓକେ?
ହେଲେ ସାର୍, ଆପଣଙ୍କ ଦେହ ଭଲ ନାହିଁ।
ରୀତିକା, ତମର ସେଥିପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ଚାଲ, ଏବେ ଆମ କାମ ଷ୍ଟାର୍ଟ କରିବା। ଆଚ୍ଛା, ଆମ ପ୍ରୋଜେକ୍ଟର ଲାଷ୍ଟ ଡିଜାଇନ୍ କିଏ କେମିତି କରିଛି ଟିକେ ଦେଖ।
Okay sir.
ମୋ ଡିଜାଇନ୍ ତ ଏବେ ଅଫିସରେ ଅଛି, ମୁଁ ଏବେ କ'ଣ ଦେଖେଇବି?
ସାର୍, ମୁଁ ଟିକେ ଆସୁଛି। ତମ ଡିଜାଇନ୍ ମୁଁ ଅଫିସରୁ ମଗେଇ ଦେଇଥିଲି, ନିଅ ସାର୍ଙ୍କୁ ଦେଖେଇ ଦିଅ।
Thank you.
ଶ୍ରଦ୍ଧା, ତମ ଡିଜାଇନ୍ ଦେଖ।
ମୁଁ ମୋ ଫୋନ୍ ନମ୍ବର ଚେଞ୍ଜ କରିଦେଇଛି। ଏବେ ଆଉ ଆମକୁ ପୋଲିସ ଟ୍ରାକ୍ କରିପାରିବନି। ନିଅ ଆଦି, ମୁଁ ତମ ନମ୍ବର ବି ଚେଞ୍ଜ କରିଦେଇଛି।